ଆଲୋଚନା କରୁଛେ। ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଶ୍ରୀମନ୍ଦିର ପରମ୍ପରା ହେଉଛନ୍ତି ଗୋଟିଏ ମହାନ ପରମ୍ପରା। ମହାନ ପରମ୍ପରା ମଧ୍ୟରେ ପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଠାରୁ ଆରମ୍ଭ କରି ପ୍ରତ୍ୟେକ ଗୁଡ଼ିକ ମହାନ। ସେଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଆମେ ନିର୍ମାଲ୍ୟ ଖଳା କ'ଣ? ହଁ, ନିର୍ମାଲ୍ୟ ଖଳା, ଏ କଥାଟି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ନିର୍ମାଲ୍ୟ ଖଳା ପୁଣି ଗୋଟେ କ'ଣ? କାରଣ ମହାପ୍ରସାଦ ପ୍ରଭୁଙ୍କର ଆପଣମାନେ ଜାଣନ୍ତି, ଶ୍ରୀ ମହାପ୍ରସାଦ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି ସେମାନେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇ କୃତାର୍ଥ ହୋଇଥାନ୍ତି। ତେବେ ଇଏ ନିର୍ମାଲ୍ୟ ଖଳା କ'ଣ? ଆମର ଯେଉଁ ହେଉଛନ୍ତି ଅନ୍ନ ମହାପ୍ରସାଦ, ବିଶେଷ ଭାବରେ ପ୍ରଭୁଙ୍କର ଯେଉଁ ଅନ୍ନ ମହାପ୍ରସାଦ, ଏ ଅନ୍ନ ମହାପ୍ରସାଦ ତାହା ମଧ୍ୟ ଶୁଷ୍କ ହେଲେ ବି ମଧ୍ୟ ତାହା ହେଉଛନ୍ତି ଆମ ପାଇଁ ପବିତ୍ର, ବେଶୀ ପବିତ୍ର। କାରଣ ଶୁଷ୍କ ପଦାର୍ଥକୁ ଆମେ ନିର୍ମାଲ୍ୟ କହିଥାଏ ଏବଂ ଏଇ ଶୁଷ୍କ ମହାପ୍ରସାଦ ଯେଉଁ ଅନ୍ନ ମହାପ୍ରସାଦଟି ପ୍ରଭୁଙ୍କର ଗୋଟିଏ ଯାହାକି ଶ୍ରୀମନ୍ଦିରରେ ଖୋଳା ଅଛି, ତା ନାଁ ହେଲା ନିର୍ମାଲ୍ୟ ଖୋଳା। କାରଣ ଆପଣମାନେ ଦେଖିବେ ରଥ ଖୋଳା, ରଥ ଯେଉଁଠି ତିଆରି ହୁଏ ତାକୁ ରଥ ଖୋଳା କୁହାଯାଏ। ତେଣୁ ସେଭଳି ନିର୍ମାଲ୍ୟ ଖୋଳା ଯେଉଁ ସ୍ଥାନରେ ଅନ୍ନ ମହାପ୍ରସାଦକୁ ଶୁଖାଯାଏ, ଖରାରେ ଶୁଖେଇ ଦିଆଯାଏ, ସେ ସ୍ଥାନଟିର ନାଁ ହେଉଛି ନିର୍ମାଲ୍ୟ ଖୋଳା। ଶ୍ରୀମନ୍ଦିର ଭିତରେ ବାହାର ବେଢ଼ାର ଯାହାକି ନୈଋତ କୋଣରେ ଗୋଟିଏ ଖୋଳା ଅଛି ପଞ୍ଚମୁଖୀ ହନୁମାନଙ୍କ ପାଖରେ, ତାର ନାଁଟି ହେଉଛନ୍ତି ନିର୍ମାଲ୍ୟ ଖୋଳା। ସେଠାରେ ମହାପ୍ରସାଦ ଅନ୍ନକୁ ଶୁଖେଇ ଦିଆଯାଏ ଏବଂ ନିର୍ମାଲ୍ୟ ପ୍ରସ୍ତୁତି କରାଯାଏ। ଏ ନିର୍ମାଲ୍ୟ ମଧ୍ୟ ଆମର ଯେଉଁ ହେଉଛନ୍ତି ଖୋଜା ପେଡ଼ି ଭିତରେ ବିଭିନ୍ନ ପ୍ରକାର ଦୂର ଦୂରାନ୍ତକୁ ଏ ନିର୍ମାଲ୍ୟ ମଧ୍ୟ ଯାଇଥାଏ। ଆପଣମାନେ ଦେଖିବେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି ସେମାନେ ମଧ୍ୟ ନିର୍ମାଲ୍ୟ ଟିକେ ନେଇଥାନ୍ତି। ପ୍ରତ୍ୟେକ ଦିନ ସ୍ନାନ ଇତ୍ୟାଦି ନିତ୍ୟକର୍ମ ସାରି ନିର୍ମାଲ୍ୟ ଟିକେ ସେବା କରନ୍ତି ଏବଂ ତାପରେ ଜୀବନଚର୍ଯ୍ୟାର ଦିନ ଆରମ୍ଭ ହୁଏ। ଏ ହେଉଛି ଆମର ପରମ୍ପରାର ବ୍ୟବସ୍ଥା। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ନିର୍ମାଲ୍ୟ ବ୍ୟବସ୍ଥା, ଯାହାକି ପ୍ରତ୍ୟେକ ସମୟରେ ଏଭଳିକି ମୁମୂର୍ଷୁ ଅବସ୍ଥାରେ ଯିଏ ପ୍ରାଣପୟାନ ସମୟେ କଫବାତ ପୀତୈ କଣ୍ଠାବର ଧନୌ ବିଧୌ ସ୍ମରଣಂ କୃତାର୍ଥେ ହେ କୃଷ୍ଣಂ ତ୍ୱଦୀୟ ପଦପଙ୍କଜ ପିଞ୍ଜରାନ୍ତେ ଅଦ୍ୱୈବ ମେ ବସତୁ ମାନସ ରାଜହଂସ। ତେଣୁ ପ୍ରକୃତରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ନିର୍ମାଲ୍ୟ ଯିଏ ପ୍ରାଣପୟାନ ସମୟରେ ପହଞ୍ଚିଥାଏ ତାକୁ ମଧ୍ୟ ନିର୍ମାଲ୍ୟ ପାଣି ଟିକେ ତୁଣ୍ଡରେ ଦିଆଯାଏ ଏବଂ ସେ ନିଶ୍ଚିତ ଭାବରେ ନିର୍ମାଲ୍ୟ ପାଣି ଟିକେ ପାଇଲେ ବୈକୁଣ୍ଠ ଗତି ପାଏ ବୋଲି ଇଏ ଲୋକ ବିଶ୍ୱାସ ମଧ୍ୟ ଅଛି। ସେଥିପାଇଁ ସେ ନିର୍ମାଲ୍ୟ ପ୍ରସ୍ତୁତିର କାର୍ଯ୍ୟ ସେ ନିର୍ମାଲ୍ୟ ଖଳାରେ ହୁଏ। ଆମେ ବିଶେଷ ଭାବରେ ସେ ନିର୍ମାଲ୍ୟ ଖଳା ସମ୍ପର୍କରେ ଜାଣିଲେ। ତେବେ ଆଜିର ଆମର ଯେଉଁ ହେଉଛନ୍ତି ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା ଅଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଆଜିର କଥାବସ୍ତୁକୁ ଯିବା। ଯାଉ।